ଭୁବନେଶ୍ୱର ସେଭାନ୍ତ ଫାଉଣ୍ଡେସନ ପକ୍ଷରୁ ଏକ ପେଡ ମା କେ ନାମ ଅଭିଯାନରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅଭିଯାନରେ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ନୀଳାଦ୍ରି ବିହାର ନିକଟରେ 500ରୁ ଉର୍ଦ୍ଧ୍ୱ ବନଜାତ ବୃକ୍ଷରୋପଣ କରାଯାଇ ସବୁଜ ପରିବେଶ ସୃଷ୍ଟି କରିବାରେ ସହାୟକ ହେବ। ଏହି କାର୍ଯ୍ୟକ୍ରମରେ ଭୁବନେଶ୍ୱର ପାତ୍ରପଡ଼ା ବନାଞ୍ଚଳ ଅଧିକାରୀ ଧ୍ୟାନ ଟୁଡୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବୃକ୍ଷରୋପଣ ଅଭିଯାନର ଶୁଭାରମ୍ଭ କରିଥିଲେ। ଏହାସହ ସେଭାନ୍ତ ଫାଉଣ୍ଡେସନର ପ୍ରକଳ୍ପ ନିର୍ଦ୍ଦେଶକ ବିଭୂତିଭୂଷଣ ସାହୁ, କର୍ମୀ ପ୍ରବୀର ସେଠୀ, ସରୋଜକାନ୍ତ ବେହେରା, ରଶ୍ମିରଞ୍ଜନ ପ୍ରଧାନ, କିଷାନ ପଣ୍ଡା, ଶ୍ୱେତିକା ରଥଙ୍କ ସମେତ ସମାଜସେବୀ ତଥା ବନ ବିଭାଗର ଅଧିକାରୀ ଯୋଗ ଦେଇଥିଲେ। ପରିବେଶ ସଂରକ୍ଷଣକୁ ପ୍ରୋତ୍ସାହିତ କରିବା ଏବଂ ପରିବେଶ ସନ୍ତୁଳନ ପାଇଁ ବୃକ୍ଷରୋପଣ ଗୁରୁତ୍ୱ ବିଷୟରେ ସଚେତନତା ସୃଷ୍ଟି କରିବା ଏହି ପଦକ୍ଷେପର ଲକ୍ଷ୍ୟ ଓ ଉଦ୍ଦେଶ୍ୟ। ଆଗାମୀ ଦିନରେ ସେଭାନ୍ତ ଫାଉଣ୍ଡେସନ ମାଧ୍ୟମରେ ଭୁବନେଶ୍ୱର ସହରାଞ୍ଚଳର ବିଭିନ୍ନ ସ୍ଥାନମାନଙ୍କରେ ବୃକ୍ଷରୋପଣ ଜାରି ରହିବା ସହ ସ୍ଥାନୀୟ ଲୋକଙ୍କୁ ଅଧିକରୁ ଅଧିକ ଏହି ମହତ୍ତ୍ୱ କାମରେ ଯୋଡ଼ିବା ସହ ଜଙ୍ଗଲ ବିଭାଗ ସହାୟତାରେ ଜଙ୍ଗଲ ନିଆଁକୁ ରୋକିବା ସହିତ ମଣିଷ ପ୍ରାଣୀ ସଂଘର୍ଷକୁ କମାଇବା ପାଇଁ ସେଭାନ୍ତ ଫାଉଣ୍ଡେସନ ତାର କାମ ଜାରି ରଖିବ ବୋଲି ଅନୁଷ୍ଠାନ ନିର୍ଦ୍ଦେଶକ ସୋମାଲିନ ନାଥ ଓ ଶ୍ରୀ ଜ୍ୟୋତିର୍ମୟୀ ବିଶ୍ୱାଳ ଆଶା ପ୍ରକାଶ କରିଛନ୍ତି।
ଆମେ ସେବା ଫାଉଣ୍ଡେସନ ତରଫରୁ ଗୋଟେ ଛୋଟ ପ୍ରୟାସ କରୁଛୁ, ବୃକ୍ଷରୋପଣ କରିଛୁ। ଆକ୍ଚୁଆଲି ଆଜିକା ଡେଟ୍ରେ ସମସ୍ତେ ବୃକ୍ଷ ତ ଲଗେଇ ପାରୁନାହାନ୍ତି, ସମସ୍ତେ ଡେଭଲପମେଣ୍ଟ ଚାହୁଁଛନ୍ତି। କିନ୍ତୁ ଆମେ ପରିବେଶକୁ ଦେଖିକି, ବର୍ତ୍ତମାନ ପରିବେଶ ବହୁତ ସନ୍ତୁଳିତ ହେଲାଣି, ଯେଉଁଟାକି ଋତୁ କିଛି ନାହିଁ, କେବଳ ଦେଖିବାକୁ ଗଲେ ଖରା ଗ୍ରୀଷ୍ମ ଅଛି, ବର୍ଷା ହେଲେ ବର୍ଷା ନାହିଁ, ଶୀତ ହେଲେ ଶୀତ ଦିନ ଶୀତ ନାହିଁ। ସେ ଅନୁସାରେ ବର୍ତ୍ତମାନ ଆଜି ଆମେ ଗୋଟେ ବୃକ୍ଷରୋପଣ କରିଛୁ। ଆଗକୁ ଆମେ ବହୁତ ଗୋଟେ ଜାଗାରେ ବି ବୃକ୍ଷରୋପଣ କରିବୁ। ତା ଆଗକୁ ଆମର ବହୁତ ଗୋଟେ ପ୍ରୟାସ ବି ରଖିଛୁ, ଯେଉଁ ଜାଗାରେ ଆମର ଯେଉଁଠି ପ୍ଲାଣ୍ଟେସନ ନାହିଁ କି ଲୋକମାନେ ସଚେତନତା ନାହାନ୍ତି, ଆମେ ବୃକ୍ଷରୋପଣ ପାଇଁ ତାଙ୍କୁ ସଚେତନତା କରିବୁ। ୱିଥ୍ ଆମ ସହିତ ଆମେ ଉଦ୍ୟମୀ କରିବୁ ଆଗକୁ ଆହୁରି ବହୁତ ଗୋଟେ ଗଛ ଲଗାଇବା ପାଇଁ। ଗଛ ଲଗାଇବା ସହିତ ତାପରେ ଆମର ଅଛି ସର୍ଭାଇକାଲ କ୍ୟାନ୍ସର ଉପରେ ଆମର ଅଛି, ଆମେ ହସ୍ପିଟାଲ ସହିତ ଯୋଗାଯୋଗ କରିଛୁ। ତାପରେ ଗୋଟେ ବ୍ଲଡ କ୍ୟାମ୍ପେନିଂ ଅଛି। ଦେନ୍ ତାପରେ ଲୋକଙ୍କର ସୁଗାର ଟେଷ୍ଟ ହେଲା, I test ହେଲା, ଡେଣ୍ଟାଲ ହେଲା, ଏସବୁ ଦିଗରେ ଆମକୁ ଯିବୁ। ଆଉ ରୁରାଲ ଏରିଆରେ ଆମେ ଯାଇକି ପିଲାଙ୍କର ସେମିତି ଶିକ୍ଷାଗତ ଯୋଗ୍ୟତା ହେଲା, ସ୍ୱାସ୍ଥ୍ୟଗତ ଯେମିତି ହେଲା, ତା ଆଗରେ ବି ଆମେ ବି ବହୁତ ପଦକ୍ଷେପ ନେବୁ। ଧୀରେ ଧୀରେ ଷ୍ଟେପ୍ ବାଇ ଷ୍ଟେପ୍ ଆମେ ବର୍ତ୍ତମାନ ଆଗକୁ ବଢ଼ିବା ପାଇଁ ଚାହୁଁଛୁ।
ଭୁବନେଶ୍ୱରରୁ ରଶ୍ମିରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।